ଅଜୁ ଭାଇ, ଦୁଇ ସାଇଡ଼୍ ଯାକ ବାନ୍ଧ। ଜୟ ଜଗନ୍ନାଥ। ଆମର ଜଟଣୀ ଡ୍ରାଇଭର ମହାସଂଘର ସବୁ ଭାଇଙ୍କୁ ନମସ୍କାର। ଭାଇମାନେ, ମୁଁ ସୁଶାନ୍ତ ପଟ୍ଟନାୟକ, ଜଟଣୀ ଉପସଭାପତି। ବର୍ତ୍ତମାନ ଆମର ଗୋଟେ ଗାଡ଼ି ମହାସଂଘରେ ସେ ନାହାନ୍ତି, ସେ ଭାଇ ଜଣକ ମହାସଂଘରେ ନାହାନ୍ତି। ଆଉ ସେ ବର୍ତ୍ତମାନ ଗାଡ଼ିର କିଛି ଜିନିଷ ଲୋଡ଼ ଓଭର ହେଲାଠୁ ଗାଡ଼ିରୁ ଖସି ପଡ଼ିଥିଲା। ବର୍ତ୍ତମାନ ଆମର ଜଟଣୀର ଦେଖନ୍ତୁ, ଆମର ଅଜୁ ଭାଇ ଏଇଠି ଅଛନ୍ତି। ଭାଇ, ଟିକେ ଆପଣ ମୁହଁ ଦେଖେଇ ଦିଅନ୍ତୁ। ଇଏ ଆମର ଜଣାଶୁଣା ଭାଇ, ଦେଖନ୍ତୁ, ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ରହୁଛନ୍ତି। ଯାଉ, ଧନ୍ୟବାଦ ଭାଇ। ଇଏ ଆମର ଅଜୁ ଭାଇ ପିପିଲିରୁ ଆସୁଥିଲେ। ଭାଇ ଜଣକ ବହୁତ ସ୍ପିଡ଼ରେ ଆସିକି ଏ ଗାଡ଼ିଟାକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଯାଉ ଭାଇମାନେ, ଜୟ ଜଗନ୍ନାଥ। ଅଜୁ ଭାଇ କିଛି କହିବେ?
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ମୋର ନମସ୍କାର। ଭାଇ, ଗୋଟେ ଆମ ଭାଇ ଓଡିଶା ଡ୍ରାଇଭର ମହାସଂଘ ଜଡ଼ିତ ନାହାନ୍ତି, ସେ ଜଡ଼ିତ ହେବେ। ମୋତେ ଫୋନ୍ କରିଥିଲେ, ଆମ ଉପସଭାପତି ଭାଇ ଫୋନ୍ କରିଥିଲେ, କିନ୍ତୁ ହେଇନାହାନ୍ତି। କିନ୍ତୁ ଆଜି ଗୋଟେ ଅସୁବିଧାରେ ପଡ଼ିଥିଲେ, ମୋତେ ସୁଶାନ୍ତ ଭାଇ ଫୋନ୍ ମାଧ୍ୟମରେ କହିଲେ ଭାଇ ଆମର ଅସୁବିଧାରେ ପଡ଼ିଛନ୍ତି, ଟିକେ ସାହାଯ୍ୟ କରାଯାଇକି ଅଜୁ ଭାଇ। ତେଣୁ ମୁଁ ପିପିଲିରୁ ଆସିଥିଲି, ଫେରିଥିଲି, ଆସିକି ତଥାପି ବହୁତ ସ୍ପିଡ଼ରେ ଆସିକି ଭାଇକି ଆସିକି ସାହାଯ୍ୟ କରୁଛି। ଆମ କରୁଣା ଭାଇ ଅଛନ୍ତି। ଭାଇ, ଇଏ ହେଉଛି ଏକତା ବଳ। ଏମିତି ଯିଏ ଯେଉଁଠି ଥାଆନ୍ତୁ, ଅସୁବିଧାରେ ପଡ଼ନ୍ତୁ, ଏମିତି ସାହାଯ୍ୟର ହାତ ବଢ଼ାନ୍ତୁ।
ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଯଦି ଆମେ ବାହାର ଗାଡ଼ିକି ବି ସାହାଯ୍ୟ କରିବା, ତାହେଲେ ଗୋଟେ ଖୁସି ଖବର କ'ଣ ନା, ବାହାର ଗାଡ଼ି ଯିଏ ଆମ ମହାସଂଘରେ ନଥିବେ, ସିଏ ମଧ୍ୟ ବହୁତ ଖୁସିରେ ଆମ ଡ୍ରେସ୍ କୋଡ଼୍ ଦେଖିକି ଆଉ ଭାଇମାନଙ୍କୁ ନିଶ୍ଚିତ ସଙ୍ଗରେ ଆଡ଼୍ କରିବାକୁ କହିବେ। ତେଣୁ ଯାହାଫଳରେ ଆମେ ମହାସଂଘକୁ ବହୁତ ଆଗକୁ ନେଇପାରିବା ଆଉ ଆମର ଭାଇଚାରା ସୃଷ୍ଟି କରିପାରିବା। ଏମିତି କଲେ ହିଁ ଆମେ ଭାଇଚାରା ସୃଷ୍ଟି କରିପାରିବା। ଯାହା ହଉ, ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ମୁଁ ଘରେ ଥିଲି, ବର୍ତ୍ତମାନ ଫୋନ୍ ଆସିଲା ବେଳୁ ମୁଁ ଏଇଠି ଆସି ପହଞ୍ଚିଲି। ହଁ ଭାଇ, ଏଇଠି ଦେଖନ୍ତୁ, ବନ୍ଧାବନ୍ଧି ସବୁ ଚାଲିଛି। ଆଉ ସେ ଡ୍ରାଇଭର ଭାଇ ଜଣକ ବହୁତ ଅସୁବିଧାରେ ପଡ଼ିଥିଲେ, ସବୁତକ ମାଲ ବୋଝେଇ ତଳକୁ ପଡ଼ିଯାଇଥିଲା। ଆଉ ତେଣୁ ଯାହା ହଉ, ଡ୍ରାଇଭର ମହାସଂଘରେ ରହିଥିବାରୁ ବାହାର ଗାଡ଼ିମାନଙ୍କୁ ବି ମଧ୍ୟ ଆମେ ସାହାଯ୍ୟ ସହଯୋଗ କରିପାରୁଛେ। ଅଜୁ ଭାଇ, ଟିକେ ଜୋରରେ ବାନ୍ଧି ଦିଅ ଯେମିତି ଆଉ।